କି ମାଡ଼ଲୋ ବୋପା, ମୋ ନିଶା ଛାଡ଼ିଗଲା। ଏ ଯୋଉ ଭଳିଆ ମାଡ଼ ମୁଁ ଖାଇଲି, ମୁଁ ଯାହା ଭାବୁଛି ମୋ ବୋପା ଅଜା 14 ପୁରୁଷ ମାଡ଼ ଖାଇନଥିବେ। ମୋ ସେଣ୍ଟର ହାଡ଼ ଭାଙ୍ଗିଗଲା ନା କଣ? ହୟ ବାବୁ, ତା ତ ମାଡ଼ ମାଇଲ ମାଇଲ, କିନ୍ତୁ ଲାଷ୍ଟ ପଟିଆ ଯୋଉ ପଛକୁ ଗୋବାଟା ମାଇଲ, ହଁ, ମୋର ଗୋଟେ ଉପକାର ହେଲା। ମୋତେ ଲାଗୁଛି କୋରୋନା ଲାଷ୍ଟ ବୁଷ୍ଟର ଡୋଜ ମୋତେ ନବାକୁ ପଡିବ। ରାଗିଣୀ, ଓ ରାଗିଣୀ, ନେଇଯ ବୁଷ୍ଟର ଡୋଜ। ଲାଜରେ କହୁନି, ନେଇଯାଅ, ଲାଜରେ କହୁନି। ଶଙ୍କର, ଓ ଶଙ୍କର, ଭାଗିଗଲା। ବାସର କୃଷ୍ଣ ଚୂଡ଼ା ଗଙ୍ଗା ଜମା ବନ୍ଦନ।
ଜୀବନ ପୁଣି ମାଡ଼ ଖାଇବ?
ଆଉ ଗୋଟେ ଆଉ ମାଡ଼ ଖାଇବାକୁ ଟଙ୍କା ଫିରିଲେ ଏମିତି କେତେ ଛୁଆ ମିଳିଲା। ମୁଁ ଚାଲିଲି, ପାର ନାହିଁ।
ତେଣୁ ତୁମେ ଚାଲିଯିବ ନା କଣ?
ଆଉ ଗୋଟେ ଆଇବି। ମୋ ପଛ ଖରାପ ହେଇଛି, ପୁଣି ଆଗ ଖରାପ କରିବି?
ତେଣୁ ମୋ କଥା ଟିକେ ଶୁଣ।
ମୋ ଛାଇ ଦେଖି ଡରୁଥିବା ଲୋକ ତମେ। ଆଜି ଯେତେବେଳେ ତମେ ମୋ ଉପରକୁ ହାତ ଉଠେଇଲଣି, ମୋ ଇଚ୍ଛାର ପଞ୍ଜୁରୀ ଭାଙ୍ଗି ଦେଇ ତମେ ଉଡ଼ିଯିବାକୁ ଚେଷ୍ଟା କରିଲଣି, ଉଡ଼ିଯିବା ଆଗରୁ ତମ ଡେଣା ଦିଟାକୁ ମୁଁ କାଟିଦେବି। ଏବେ ଦେଖ, ତମ ପରିସ୍ଥିତି କେମିତି ଲଢ଼ାଇ ଦଉଛି। ମୁଁ ଏବେ ଥାନାକୁ ଯିବି।
ଆସ ଥାନାକୁ ଯିବା ଆଗରୁ ମତେ ଟିକେ ଭଲ ଦୃଶ୍ୟ ଦରକାର ଦିଏ।
ମାନେ?
କଣ ମାନେ? ତମେ ତ ଫିଲ୍ମ ଆର୍ଟିଷ୍ଟ, ତମକୁ କଣ ସିନ୍ ସିକ୍ୱେନ୍ସ ବୁଝେଇବାକୁ ପଡେ? ଇଏ ପୋଲିସ ପାଖରେ ଆକ୍ଟିଂ ନ କଲେ ପୋଲିସ କେମିତି ବିଶ୍ୱାସ କରିବ ଏମାନେ ତମକୁ ଯୌତୁକ ନିର୍ଯାତନା ଦଉଛନ୍ତି ବୋଲି?
ତମେ ଠିକ କରିଛ। ତମେ ଗୋଟେ କାମ କର, ମୋ ଚୁଟି ସବୁ ଅଲଗା କରିଦିଅ, ଏ ଶାଢ଼ୀଟା ଚିରି ପକାଅ। ମୁଁ ଏବେ ଥାନାକୁ ଯିବି। ଦରକାର ପଡ଼ିଲେ ମହିଳା କମିଶନରେ କମ୍ପ୍ଲେନ କରିବି। ବର୍ଷା ଅନୁଭବ ନାଁରେ ଯେମିତି କେସ୍ କରୁଛି, ମୁଁ ବି ଠିକ ସେମିତି ବାପ ପୁଅ ନାଁରେ କେସ୍ କରିବି। ଏ ବାପ ପୁଅକୁ ଯଦି କୋର୍ଟ କାଠଗଡ଼ାକୁ ଟାଣି ନ ନେଇଛି, ତାହେଲେ ମୋ ନାଁ ବି ରାଗିଣୀ ନୁହଁ।
ଯୁଆଡେ ଇଚ୍ଛା ହଉଛି ସିଆଡ଼େ ଚାଲିଯାଅ। ତମ ପାଖରେ ରହି ଅଣନିଶ୍ୱାସୀ ହେବା ଅପେକ୍ଷା ଜେଲର ସେ ଚାରି କାନ୍ଥ ଭିତରେ ରହିବା ମୋ ପାଇଁ ଢେର ଭଲ।
ଏ ମନୋଜ, ଆରେ କଣ କହୁଛୁ ଜାଣିପାରୁଛୁ ତ? ଏଇ ଝିଅ ପାଇଁ ତୁ ଏମାନଙ୍କୁ ମାରଧର କଲୁ, ଏମାନେ ଥାନାକୁ ଯିବେ, ତୋ ନାଁରେ କେସ୍ କରିବେ, ଆଉ ତୋ ନାଁଟା ଥରେ ପୋଲିସ ଫାଇଲକୁ ଚାଲିଗଲେ ତତେ ଆଉ ଗଭର୍ଣ୍ଣମେଣ୍ଟ ଚାକିରି ମିଳିବନି ରେ।
ଦରକାର ନାହିଁ ମୋର ସେ ଗଭର୍ଣ୍ଣମେଣ୍ଟ ଚାକିରି। ଚାକିରି କରି ବୋଲି ଭୁଲ ନ କରି ଏମାନଙ୍କ ଗୋଡ଼ ଧରି ମୁଁ ଭୁଲ ମାଗିବି?
ନା ନା, ଗୋଡ଼ ଧରି ଭୁଲ ମାଗିବା ହବନି। ଆମେ ବାଟ ବଦଳରେ ମାଡ଼ ଦବୁ।
ମହିଳା କମିଶନରେ ମୁଁ କମ୍ପ୍ଲେନ କରିବି।
ଆରେ ବୋହୂ, ତମେ କୁଆଡେ ଯିବା ଦରକାର ନାହିଁ। ମୁଁ କହୁଛି ସବୁ ଭୁଲ ହଉଛି ମୋ ପୁଅର। ସେଥିପାଇଁ ତମେ ମତେ ଶାସ୍ତି ଦିଅ। ମୁଁ ଶାସ୍ତି ପାଇବାକୁ ପ୍ରସ୍ତୁତ ଅଛି। ତମେ ମତେ ଶାସ୍ତି ଦିଅ ବୋହୂ।
ବାବା, ତମେ ମୋ ପାଇଁ ମାଡ଼ ଖାଇବ?
ଆରେ ମନୋଜ, ପାପ ଥିଲା ପୁଅ ସଭାରେ ହାରେନି।
ବାପା,
କଣ ଏମିତି ଗୋଟେ ଭୁଲ କରିଦେଇଛୁ, ମୋ ଆଖି ଆଗରେ ତୁ ମାଡ଼ ଖାଇବୁ? ବାପ ହେଇବ କଣ ସହି ପାରିବି?
ଆଉ ମୋ ଆଖି ଆଗରେ ତମେ ମାଡ଼ ଖାଇଲେ ମୁଁ କଣ ସହିପାରିବି? ବାପା, ପିଲା ଛୋଟ ଥିଲା ବେଳେ ବାପା ତାଙ୍କ ପାଇଁ ହେଇଯାନ୍ତି ସେ ଘରର ଛାତ, କାନ୍ଥ ଆଉ କବାଟ। ଆଉ ସେଇ ପିଲା ବଡ ହେଇଯିବା ପରେ ସିଏ ହେଇଯାଏ ସେ ଘରର ଛାତ, କାନ୍ଥ ଆଉ କବାଟ। ଛାତି ପାତି ସହିନିଏ 100 ଝଡ଼ର ପବନକୁ। ପୁଅଟା ଆଜି ବଡ ହେଇ ବାପ ସାମ୍ନାରେ ଠିଆ ହେଇଛି। ବାପାଟା ମାଡ଼ ଖାଇବ, କଷ୍ଟ ସହିବ, ଏ କଥାଟା ପୁଅଟା ସହିବ?
ଏଇ ମନୋଜ।
ବରଂ ସେ କଷ୍ଟକୁ କଷ୍ଟ ଭାବି ଏ ପୁଅଟା ଆଜି ସବୁ ସହିନବ ବାପା, ଏ ପୁଅଟା ଆଜି ସବୁ ସହିନବ।
ମୋ ପାଇଁ ତମେ କାହିଁକି ମାଡ଼ ଖାଇବ?